ବହୁତ ଲୋକ କହୁଛନ୍ତି ଯେ କଣ 50 ଟଙ୍କା ସତରେ ଚିକେନ ଦଉଛନ୍ତି, ସେଟା କିଛି ମିକ୍ସିଂ ଅଛି? ବର୍ତ୍ତମାନ ଚିକେନ ମିଲଟା ବହୁତ କାଫି ଭାଇରାଲ ଚାଲିଛି। କଣ କେମିତି ଷ୍ଟାର୍ଟ କଲେ ଆପଣ ପ୍ରଥମେ ଏସବୁ?
ପ୍ରଥମେ ଆମେ ଅଳ୍ପ କିଛି ପଇସାରୁ ଆରମ୍ଭ କରିଥିଲେ। ମାନେ ଅଳ୍ପ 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 ଜିନିଷ କରିକି ଆମେ କହିଲେ ଦେଖିବା ଯେ ଚାଲିବ ଯଦି, ତାହେଲେ ଆମେ ଆରମ୍ଭ କରିବା। ତାପରେ
କେତେ କ୍ୱାଣ୍ଟିଟିର ଚିକେନ ସେତେବେଳେ ଆପଣ ରୋଷେଇ କରୁଥିଲେ?
ସେତେବେଳେ ଆମେ 2 କିଲୋ 3 କିଲୋ ଏମିତି କରୁଥିଲୁ।
ସେ ତ କଣ ସବୁ ସାଇଡ ଆଇଟମ ରହୁଥିଲା?
ଚିକେନ ସାଙ୍ଗରେ ଖାଲି ଭାତ ଚିକେନ ରହିବ, ମାଛ ମିଲଟା ରହିବ, ମାଛ ଘଣ୍ଟ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ମାଉସୀ, ବହୁତ ଲୋକ କହୁଛନ୍ତି ଯେ କଣ 50 ଟଙ୍କା ସତରେ ଚିକେନ ଦଉଛନ୍ତି, ସେଟା କିଛି ମିକ୍ସିଂ ଅଛି?
ନା, କିଛି।
ମୁଁ ଆପଣ ଓପନଲି କହୁଛି, ଏଇଟା ଆମର କ୍ୱେଶ୍ଚନ ନୁହଁ, ଜନତା ଯେଉଁମାନେ ସେମାନେ ଦେଖୁଛନ୍ତି, ସେମାନେ କମେଣ୍ଟ କରୁଛନ୍ତି ଯେ ପ୍ରକୃତରେ ସେଟା ଚିକେନ ନା ଆଉ କିଛି।
ନା। ପଚାରୁଛନ୍ତି ଠିକ ଅଛି, କିନ୍ତୁ ଆମେ ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଦଉଛେ। ଖାଇବା ପାଇଁ ବି ବହୁତ ହଇରାଣ ହଉଥିଲେ, ସେଇଥିପାଇଁ ଦେଖିକି ଆମେ କ୍ୱାଣ୍ଟିଟା ଟିକେ ଇଏ କଲେ।
ବହୁତ ଭାଇମାନେ କହୁଥିଲେ ଯେ ସତରେ କ'ଣ 50 ଟଙ୍କାରେ ଚିକେନ ମିଳୁଛି? ମୁଁ ଆପଣମାନଙ୍କୁ ପ୍ରୁଫ୍ ସହ ଦେଖେଇବି, ଦେଖନ୍ତୁ ଭାଇମାନେ, ଆପଣ ନିଜେ ଦେଖନ୍ତୁ। ମାନେ ଏଇଠି ମୋ ଆଖି ଆଗରେ ହିଁ ରୋଷେଇ କରୁଛନ୍ତି। ସେ ନିଜେ ଏତେ ଦୁଃଖରେ ରହିକି, କଷ୍ଟମଷ୍ଟ କରିକି, ନିଜ ପରିବାରକୁ ସମ୍ଭାଳିକି ମଧ୍ୟ ଆପଣମାନଙ୍କୁ ଏତେ କମ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଖୋଉଛନ୍ତି। ମୁଁ ଆଉ ଡେରି ନ କରି ଗୋଟେ ଚିକେନ ମିଲି ଅର୍ଡର କଲି, ମାଉସୀ ଆଣିକି ଦେଇଦେଲେ। ଆଉ ଟେଷ୍ଟ କଥା କ'ଣ କହିବି, ବହୁତ ହି ବଢ଼ିଆ ଥିଲା।
ଆଚ୍ଛା, ଆଡ୍ରେସଟା ଟିକେ ମାଉସୀ କହିଦେବେ?
ରେମୁଣା ବ୍ଲକ, ନୂଆ ହସ୍ପିଟାଲ, ଜାନୁଗଞ୍ଜ।